ବହୁତ ସମୟ ପୂର୍ବର କଥା। ଗୋଟିଏ ଗାଁରେ ମନୋହର ନାମକ ଜଣେ କୃଷକ ତା ପରିବାର ସହିତ ରହୁଥିଲା। ପରିବାର କହିବାକୁ ଗଲେ ସ୍ତ୍ରୀ ରେଖା ଏବଂ ଝିଅ ବୁନି। ସେ ଜଣେ ବହୁତ ପରିଶ୍ରମୀ କୃଷକ ଥିଲା। ସକାଳ ପାହିଲା ମାନେ ବିଲକୁ ଯାଇ ବହୁତ ପରିଶ୍ରମ କରୁଥିଲା। ଆଉ ଏପଟେ ରେଖା ଘରର ସବୁ ଦାୟିତ୍ୱ ତୁଲାଉଥିଲା। ଚୁଲିରେ ରୋଷେଇ କରି ଝିଅକୁ ଖାଇବା ପାଇଁ ଦେଇ ସ୍କୁଲକୁ ପଠାଉଥିଲା। ମନୋହର କ୍ଷେତରୁ ଯେଉଁ ଧାନ ଅମଳ ହେଉଥିଲା, ତାକୁ ବଜାରରେ ବିକ୍ରି କରି ସେଇ ପଇସାରେ ତାର ଘର ଚଳାଉଥିଲା। ହେଲେ ରେଖା ଯେତେବେଳେ ବି ଚୁଲିରେ ରୋଷେଇ କରୁଥିଲା, ଧୂଆଁ ପାଇଁ ତାର ସବୁବେଳେ ଖାସ ହେଉଥିଲା। ଦିନକର କଥା, ରେଖା ବହୁତ ଅସୁସ୍ଥ ହୋଇପଡ଼ିଲା। ସାଙ୍ଗେ ସାଙ୍ଗେ ମନୋହର ତାକୁ ହସ୍ପିଟାଲ ନେଇକି ଗଲା ଏବଂ ଡକ୍ଟରଙ୍କୁ କହିଲା, ଡକ୍ଟର ସାର୍, ରେଖାର ରୋଷେଇ କରିବା ସମୟରେ ବହୁତ ଖାସ ହେଉଛି। ଡକ୍ଟର କହିଲେ, ଠିକ୍ ଅଛି, ମୁଁ କିଛି ଟେଷ୍ଟ କରିବା ପାଇଁ ଲେଖିଦେଇଛି, କାଲି ଆସି ମୋତେ ଦେଖେଇ ଯିବ, ତାପରେ ଯାଇ ସବୁ ଜଣାପଡ଼ିବ। ତା ପରଦିନ ଡକ୍ଟରଙ୍କ ପାଖକୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମିଶି ସବୁ ଟେଷ୍ଟ ରିପୋର୍ଟ ନେଇକି ଗଲେ। ଡକ୍ଟର ରିପୋର୍ଟ ଦେଖିକି କହିଲେ, ରେଖାର ଲଙ୍ଗସରେ ଇନଫେକ୍ସନ୍ ହୋଇଯାଇଛି, ସେଇଥିପାଇଁ ଏ ଖାସ ହେଉଛି। ଆଉ ହଁ, ତମେ କ'ଣ ଚୁଲିରେ ରୋଷେଇ କର? ରେଖା କହିଲା, ହଁ ସାର୍। ଡକ୍ଟର କହିଲେ, କିନ୍ତୁ ତୁମକୁ ମୋର ଗୋଟିଏ କଥା ମାନିବାକୁ ପଡ଼ିବ। ଆଜିଠାରୁ ଆଉ ଚୁଲିରେ ରୋଷେଇ କରିବ ନାହିଁ, ସେଇ ଧୂଆଁ ତୁମ ପାଇଁ ଘାତକ ସାଜିବ। ହେଲେ ମନୋହର ଏବଂ ତା ସ୍ତ୍ରୀ ଡକ୍ଟରଙ୍କ ଠାରୁ ସବୁ କଥା ଶୁଣି ଚିନ୍ତାରେ ପଡ଼ିଗଲେ। ଘରକୁ ଆସିବା ପରେ ଝିଅ ବୁନି କହିଲା, ମା, ତୁ ଠିକ୍ ଅଛୁ ନା? ତୋର କିଛି ହୋଇନି ତ? ନା, ତୋ ମା ପୁରାପୁରି ଠିକ୍ ଅଛି। ହେଲେ ମୁଁ ରୋଷେଇ କରିବି କେମିତି? ଆରେ, ତୁମେ ତାର ଚିନ୍ତା କାହିଁ କରୁଛ? ମୁଁ ଅଛି ପରା। ମୁଁ ଗ୍ୟାସ୍ ଷ୍ଟୋଭ୍ ନେଇକି ଆସିବି, ସେଇଥିରେ ତୁମେ ରୋଷେଇ କରିବ। ହେଲେ ଏତେ ପଇସା ଆସିବ କେଉଁଠି ଯେ ତୁମେ ଗ୍ୟାସ୍ ଷ୍ଟୋଭ୍ ନେଇକି ଆସିବ? ଆରେ, ତମେ ବିଲକୁଲ ଚିନ୍ତା କର ନା, ସବୁ କିଛି ଦେଖିବ ଠିକ୍ ହୋଇଯିବ। ଏପଟେ ବିଲରେ କାମ କଲାବେଳେ ମନୋହର ମନେ ମନେ ଚିନ୍ତା କରୁଥାଏ, କେଉଁଠୁ ଏତେ ପଇସା ଆଣିବ ଯେ ଗ୍ୟାସ୍ ଷ୍ଟୋଭ୍ କିଣିବ। କିଛି ଦିନ ଗଲା ପରେ ଜମିରୁ ଯେଉଁ ଧାନ ବାହାରିଲା, ତାକୁ ବିକ୍ରି କରିବା ପାଇଁ ପାଖ ସହରକୁ ଗଲା। ଆଉ ସେଥିରୁ ଯେଉଁ ପଇସା ରୋଜଗାର ହେଲା, ସେଇ ପଇସାରେ ଗୋଟିଏ ଗ୍ୟାସ୍ ଷ୍ଟୋଭ୍ କିଣି ଘରକୁ ନେଇକି ଆସିଲା। ମନୋହରର ସ୍ତ୍ରୀ ରେଖା ଗ୍ୟାସ୍ ଷ୍ଟୋଭ୍ ଦେଖି ବହୁତ ଖୁସି ହୋଇଗଲା। ମନୋହର କହିଲା, ମୋତେ ବହୁତ ଜୋରରେ ଭୋକ ହେଉଛି, ତମେ କିଛି ଷ୍ଟୋଭରେ ରୋଷେଇ କର, ଆମେ ସମସ୍ତେ ମିଶି ଖାଇବା। ହେଲେ ରେଖା ମନେ ମନେ ଚିନ୍ତା କରୁଥାଏ, ଯଦି ମୋ ପାଖରେ ଏବେ କ୍ଷୀର, ଚିନି ସବୁକିଛି ଥାଆନ୍ତା, ତାହେଲେ ମୁଁ ଗ୍ୟାସ୍ରେ ପ୍ରଥମ କରି କ୍ଷୀରି ପ୍ରସ୍ତୁତ କରିଥାନ୍ତି। ଏହା କହି ପ୍ରେସରରେ ଡାଲି ବସେଇ ବାହାରକୁ ଚାଲିଗଲା। କିଛି ସମୟ ପରେ ଆସି ଦେଖିଲା ବେଳକୁ ଗ୍ୟାସ୍ ଷ୍ଟୋଭ୍ ଉପରେ ଗୋଟିଏ ବାଉଲରେ କ୍ଷୀରି ପ୍ରସ୍ତୁତ ହୋଇ ରଖା ହୋଇଅଛି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା ଏବଂ କହିଲା, ଆରେ ଆରେ, ଇଏ କ'ଣ ହେଇଗଲା? ମୁଁ ତ ପ୍ରେସରରେ ଡାଲି ବସେଇକି ଯାଇଥିଲି, ଆସିଲା ବେଳକୁ କ୍ଷୀରି ପ୍ରସ୍ତୁତ ହୋଇ ରହିଅଛି। ସାଙ୍ଗେ ସାଙ୍ଗେ ଯାଇ ରେଖା ମନୋହରକୁ ସବୁ କଥା କହିଲା। ହେଲେ ମନୋହର ବିଶ୍ୱାସ କଲା ନାହିଁ ଆଉ କହିଲା, ହଉ ଛାଡ଼ ସେ କଥା, କ୍ଷୀରି ଯେଉଁଠୁ ବି ଆସିଥାଉ, ମୋତେ ବହୁତ ଜୋରରେ ଭୋକ ହେଉଛି, ଯାଅ ଖାଇବା ନେଇକି ଆସ। ତା ପରଦିନ ସକାଳ ହେଲା। ରେଖା ତା ସ୍ୱାମୀକୁ କହିଲା, ଯାଅ ତମେ ଗାଧେଇକି ଆସ, ମୁଁ ତମ ପାଇଁ ଜଳଖିଆ ପ୍ରସ୍ତୁତ କରୁଛି। ତାପରେ ସେ ରୋଷେଇ ଘରକୁ ଆସେ ଆଉ ସେଠି ଯାହା ଦେଖେ ବିଶ୍ୱାସ କରିପାରେ ନାହିଁ, କାହିଁକି ନା ତା ଆସିବା ପୂର୍ବରୁ ରୋଷେଇ ଘରେ ଷ୍ଟୋଭ୍ ଉପରେ ତିନୋଟି ପାତ୍ରରେ ଜଳଖିଆ ପ୍ରସ୍ତୁତ ହୋଇ ରହିଥାଏ। ସାଙ୍ଗେ ସାଙ୍ଗେ ମନୋହରକୁ ପାଟି କରି ଡାକେ ଏବଂ କହେ, ଆରେ ଇଏ କ'ଣ? ଇଏ ହେଉଛି କୌଣସି ମାମୁଲି ଗ୍ୟାସ୍ ଷ୍ଟୋଭ୍ ନୁହଁ, ଇଏ ହେଉଛି ମ୍ୟାଜିକାଲ ଷ୍ଟୋଭ୍। ମନୋହର କହିଲା, ଏପରି କେମିତି ହେଲା ଏସବୁ? ମୁଁ କିଛି ଜାଣିପାରୁନି। ଆରେ, ମୁଁ ଯେତେବେଳେ ଯେଉଁଟା ଚିନ୍ତା କରୁଛି ରୋଷେଇ କରିବା ପାଇଁ, ସାଙ୍ଗେ ସାଙ୍ଗେ ତାହା ପ୍ରସ୍ତୁତ ହୋଇଯାଉଛି। ମନୋହର କହିଲା, ତୁମେ ତ ଜଳଖିଆ ଚିନ୍ତା କରିଥିଲ ନା, ଏବେ ମନରେ ଚାହା ତିଆରି କରିବା ପାଇଁ ଚିନ୍ତା କର, ଦେଖିବା କେତେ ସତ ହେଉଛି ନା ମିଛ ହେଉଛି ଯେ। ସତକୁ ସତ ରେଖା ମନରେ ଚିନ୍ତା କରିବାର କିଛି ସମୟ ପରେ ଚାହା ତିଆରି ହୋଇ ପ୍ରସ୍ତୁତ ହୋଇଗଲା। ମନୋହର କହିଲା, ଆରେ ଇଏ ତ ସତକୁ ସତ ଗୋଟିଏ ଯାଦୁଇ ଚୁଲା। କିଛି ସମୟ ପରେ ଚୁଲାର ଆକୃତିରେ ପରିବର୍ତ୍ତନ ହୋଇଗଲା। ଏବେ ଦେଖିବାକୁ ଚୁଲା ବଡ଼ ଆକାରର ଏବଂ କିଛି ସମୟ ପରେ ଷ୍ଟୋଭ୍ ଠାରୁ କିଛି ଶବ୍ଦ ଶୁଣାଗଲା। ମୁଁ ଗୋଟିଏ ରାଣୀ, ମୋ ପାଖରେ ଯାଦୁଇ ଶକ୍ତି ଅଛି।
ଏବେଠାରୁ ତୁମେମାନେ ମନରେ ଯାହା ଚିନ୍ତା କରିବ, ସାଙ୍ଗେ ସାଙ୍ଗେ ସେଇ ବ୍ୟଞ୍ଜନ ପ୍ରସ୍ତୁତ ହୋଇଯିବ। ଯାଦୁଇ ଚୁଲାଠାରୁ ସବୁ କଥା ଶୁଣି ସାରିବା ପରେ ମନୋହର ଏବଂ ତା ସ୍ତ୍ରୀ ରେଖା ବହୁତ ଖୁସି ହୋଇଗଲେ। ରେଖା ତା ଝିଅକୁ କହିଲା, ଆଜିଠାରୁ ଆମ ଦୁଃଖର ଦିନ ସରିଲା। ତୁ ଯେତେବେଳେ ଯାହା ଖାଇବା ପାଇଁ ଚାହିଁବୁ, ସବୁ ଖାଇପାରିବୁ। ସେଦିନଠାରୁ ମନୋହର ଏବଂ ତା ସ୍ତ୍ରୀ ରେଖା ଗାଁର ଗରିବ ଲୋକଙ୍କ ଘରକୁ ଡାକି ଶାନ୍ତିରେ ମୁଠେ ଖାଇବା ପାଇଁ ଦେଉଥିଲେ। ଧନ୍ୟବାଦ।